ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବହୁତ ଟେଷ୍ଟି ଅମୃତଭଣ୍ଡାର ହାଲୁଆ ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 2ଟା କଞ୍ଚା ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ନେଇଛି ଆଉ 2 ଖଣ୍ଡ କରି କାଟି ଦେଇଛି ଏବଂ ଅମୃତଭଣ୍ଡାରୁ ଭଲ ଭାବରେ ଚୋପା ମଧ୍ୟ ଛଡ଼ାଇ ଦେଇଛି। ଏବେ ଗ୍ରେଟରରେ ସବୁ ଅମୃତଭଣ୍ଡାକୁ ଗ୍ରେଟ୍ କରିଦେବା। ମୁଁ ଯେଉଁ ଅମୃତଭଣ୍ଡା ନେଇଛି, ସେ ଭଣ୍ଡାରେ କିଛି ବି ମଞ୍ଜି ନଥିଲା। ଆପଣମାନେ ଯେଉଁ ଅମୃତଭଣ୍ଡା ନେବେ, ଯଦି ମଞ୍ଜି ଥାଏ ତାହେଲେ ସେ ମଞ୍ଜିକୁ ଭଲ ଭାବରେ ଚାମଚ ସାହାଯ୍ୟରେ ବାହାର କରିଦେବେ। ତାପରେ ତାକୁ ଧୋଇ ହାଲୁଆ ବନେଇବେ। ଆଉ ମଞ୍ଜି ରହିଥିବା ଅଂଶଟିକୁ ଛୁରୀ ସାହାଯ୍ୟରେ ପତଳା କରି କାଟି ବାହାର କରିଦେବେ। ମୁଁ ସେମିତି ଛୁରୀରେ ବାହାର କରିଦେଇଛି। ଆମର ସବୁ ଭଣ୍ଡା ଗ୍ରେଟ୍ ହେଇଗଲାଣି। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ କଡ଼େଇରେ ଗୋଟେ ଚାମଚ ଘିଅ ଦେବା। ଘିଅ ଆମର ଗରମ ହେଇଗଲାଣି। ଏବେ କାଜୁ ପକାଇ ଭାଜିବା। ମୁଁ ଖାଲି କାଜୁ ନେଇଛି, ଆପଣମାନେ ଆପଣମାନଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ ନେଇପାରିବେ, ନହେଲେ ବିନା ଡ୍ରାଏ ଫ୍ରୁଟ୍ରେ ମଧ୍ୟ କରିପାରିବେ। କାଜୁ ଆମର ଭାଜି ହେଇ କଲର୍ ଚେଞ୍ଜ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଡ୍ରାଏ ଫ୍ରୁଟ୍କୁ ଭାଜିକି ପକାଇଲେ ବଢ଼ିଆ ବାସ୍ନା ହୁଏ ଏବଂ ଖାଇବାକୁ ବହୁତ ଟେଷ୍ଟ ଲାଗେ। କାଜୁ ବାହାର କରିସାରିଲା ପରେ ସେଇ କଡ଼େଇରେ ଆଉ 2 ଚାମଚ ଘିଅ ଦେବା। ଘିଅ ଆମର ଗରମ ହେଇ ମେଲ୍ଟ ହେଇଗଲାଣି। ଆମେ ଯେଉଁ ଭଣ୍ଡାକୁ ଗ୍ରେଟ୍ କରି ରଖିଥିଲେ, ତାକୁ ପକାଇ 2 ମିନିଟ୍ ପାଇଁ ଭାଜିବା। ଭଣ୍ଡାକୁ ସିଝିବା ପାଇଁ ଗ୍ୟାସକୁ ଲୋ କରି 5 ମିନିଟ୍ ପାଇଁ ଢାଙ୍କିଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ଭଣ୍ଡା ଆମର ଅଧା ସିଝିଗଲାଣି ଏବଂ ଭଣ୍ଡାରୁ ପାଣି ମଧ୍ୟ ଶୁଖିଗଲାଣି। ଏବେ ଗୋଟେ ଗ୍ଲାସ୍ କ୍ଷୀର ଦେବା ଆଉ କ୍ଷୀର ଭଣ୍ଡାକୁ ଭଲ ଭାବରେ ମିଶାଇ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଏଠି ମୁଁ ସିଝା କ୍ଷୀର ନେଇଛି, କଞ୍ଚା କ୍ଷୀର ଆଦୌ ନେବେ ନାହିଁ, କାରଣ ଭଣ୍ଡାର କ୍ଷୀର ଭାଗ ଥାଏ। କଞ୍ଚା କ୍ଷୀର ଦେଲେ କ୍ଷୀର ଛିଡ଼ିଯିବ। ନହେଲେ ଭଣ୍ଡାକୁ ଘିଅରେ ଭାଜି ସାରିଲା ପରେ ବାହାର କରିଦେବେ, ତାପରେ କ୍ଷୀର ଫୁଟାଇବେ, ତାପରେ ଭଣ୍ଡାକୁ ପକାଇବେ। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରି ଟିକେ ଚଲାଇ ଚିନି 3ରୁ 4 ଚାମଚ ଦେବା। ମୁଁ ଏଠି ଚିନି କମ୍ ନେଇଛି, ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଚିନିକୁ କ୍ଷୀରରେ ଭଲ ଭାବରେ ମିଶାଇ ଦେବା। କ୍ଷୀର ଦେଇ ସାରିଲା ପରେ ଚିନି ଦେବେ, ଆଗରୁ ଚିନି ଦେବେ ନାହିଁ। ଆଗରୁ ଚିନି ଦେଇଦେଲେ ଭଣ୍ଡା ସିଝିବାକୁ ସମୟ ଲାଗିବ। ଚିନି ଆମର କ୍ଷୀରରେ ମିଶିଗଲାଣି। ଏବେ ଭାଜି ରଖିଥିବା କାଜୁକୁ ଦେବା। ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରି ଦେଇଥିଲି, ସେ ଗୁଜୁରାତି ଗୁଣ୍ଡକୁ ଦେଇଛି। ଗୁଜୁରାତି ଗୁଣ୍ଡ ପକାଇ ସାରିଲା ପରେ ସବୁକୁ ଭଲ ଭାବରେ ମିଶାଇ ଦେବା। ମୁଁ ଖାଲି କ୍ଷୀର ଚିନି ଦେଇ ହାଲୁଆ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ଖୁଆ କଣ୍ଡେନ୍ସ ମିଲ୍କ ଦେଇ ହାଲୁଆ ପ୍ରସ୍ତୁତ କରିପାରିବେ। ଏଠି ହାଲୁଆ ଭଲ ଭାବରେ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ହାଲୁଆ ଆମର ବଢ଼ିଆ ବାସ୍ନା ହେଉଛି। ଏହି ହାଲୁଆ ବହୁତ ଟେଷ୍ଟି ହେଇଥାଏ ଏବଂ ଖାଇବାକୁ ବହୁତ ଭଲ ଲାଗେ। 5ରୁ 6 ଦିନ ପର୍ଯ୍ୟନ୍ତ ରଖି ଏହି ହାଲୁଆକୁ ଖାଇପାରିବେ। ପୂଜା, ବ୍ରତ, ଉପବାସରେ ମଧ୍ୟ ହାଲୁଆକୁ ଖାଇପାରିବେ। ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ଅମୃତଭଣ୍ଡା ହାଲୁଆ ରେସିପି। ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି ଏବଂ କିଛି ଡ୍ରାଏ ଫ୍ରୁଟ୍ ଦେଇ ସଜାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଅମୃତଭଣ୍ଡା ହାଲୁଆ ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।